ଆଜି ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କ ଜନ୍ମଦିନ। ଏଥର କଙ୍ଗନାଙ୍କ ଜନ୍ମଦିନ ତାଙ୍କ ପାଇଁ ଓ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ବେଶ୍ ଖାସ୍ ରହିଛି। ଠିକ୍ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ପ୍ରଥମେ ତାଙ୍କୁ ଫିଲ୍ମ ମଣିକର୍ଣ୍ଣିକା ଓ ପଙ୍ଗା ପାଇଁ ମିଳିଲା ଜାତୀୟ ପୁରସ୍କାର। ଆଉ ଏହାପରେ ମୋଷ୍ଟ ଆୱେଟେଡ୍ ଫିଲ୍ମ ଥଲାଇଭିର ଟ୍ରେଲର, ଆଉ ତା ସହ ଅପକମିଂ ଫିଲ୍ମ ତେଜସର ଫାର୍ଷ୍ଟ ଲୁକ୍ ରିଲିଜ୍। ନିଜ ଜନ୍ମଦିନ ଅବସରରେ ସେ ଫ୍ୟାନ୍ମାନଙ୍କୁ ଭେଟି ଦେଇଛନ୍ତି ତିନୋଟି ଉପହାର। ଆଜି ବହୁ ପ୍ରତୀକ୍ଷିତ ଫିଲ୍ମ ଥଲାଇଭିର ଟ୍ରେଲର ଏକା ସାଙ୍ଗରେ ମୁମ୍ବାଇ ଓ ଚେନ୍ନାଇରେ ଲଞ୍ଚ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଙ୍ଗନା ଓ ପୁରା ଫିଲ୍ମର ଟିମ୍ ବି ସାମିଲ ହୋଇଥିଲେ। ଟ୍ରେଲରରେ ତାମିଲନାଡୁର ଦିବଂଗତ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଭୂମିକାରେ କଙ୍ଗନା ବେଶ୍ ଜବରଦସ୍ତ ଲାଗୁଛନ୍ତି। ଟ୍ରେଲରଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏଥିରେ କଙ୍ଗନାଙ୍କର ଏକ ଜବରଦସ୍ତ ଅନ୍ଦାଜ ସାମ୍ନାକୁ ଆସିଛି, ଯାହାକୁ ଦେଖି ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଉତ୍ସାହ ଆହୁରି ବଢ଼ିଯାଇଛି। କଙ୍ଗନାଙ୍କ ଜନ୍ମଦିନରେ ଫିଲ୍ମର ଟ୍ରେଲର ରିଲିଜ୍ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ନିଶ୍ଚିତ ଏକ ବଡ଼ ଉପହାର। ଟ୍ରେଲରଟି ଆରମ୍ଭ ହୋଇଛି ଜୟଲଳିତାଙ୍କର ଷ୍ଟ୍ରଗଲିଂ ଫିଲ୍ମି କ୍ୟାରିୟରରୁ, ଆଉ ଏହାପରେ ଆରମ୍ଭ ହୋଇଛି ତାଙ୍କର ରାଜନୈତିକ ଯାତ୍ରା। ଏଥିରେ ସେ କିଭଳି ଏକ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜର ପରିଚୟ ସୃଷ୍ଟି କରିଥିଲେ ଆଉ ସମସ୍ତ ରାଜ୍ୟବାସୀଙ୍କ ପାଇଁ ଆମ୍ମା ହୋଇଯାଇଥିଲେ, ତାହା ଦେଖିବାକୁ ମିଳିଛି। ଜୟଲଳିତାଙ୍କ ସହ ଗୃହରେ ଦୁର୍ବ୍ୟବହାର କରାଯାଇଥିବା ଘଟଣା ବି ଏଥିରେ ଦେଖିବାକୁ ମିଳିଛି। ଏହି ଘଟଣା ତାଙ୍କ ଆତ୍ମସମ୍ମାନ ଉପରେ ଏତେ ପ୍ରଭାବ ପକାଇଥିଲା ଯେ ଏହାପରେ ସେ ଆଉ କେବେ ବି ପଛକୁ ବୁଲି ଚାହିଁନଥିଲେ। ଆଉ ଏହାପରେ ହିଁ ଆରମ୍ଭ ହୋଇଥିଲା ଜୟଲଳିତାଙ୍କ ଅସଲ ରାଜନୈତିକ ଜୀବନ। ଫିଲ୍ମରେ କଙ୍ଗନା ଜୟଲଳିତାଙ୍କର ଦମଦାର ବ୍ୟକ୍ତିତ୍ୱକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଏଥିରେ କଙ୍ଗନାଙ୍କ ଚାଲିଚଳନ, କଥାବାର୍ତ୍ତାଠୁ ଆରମ୍ଭ କରି ତାଙ୍କର ଲୁକ୍ ବି ଅବିକଳ ଜୟଲଳିତାଙ୍କ ଭଳି ରହିଛି। ବିଶେଷ କରି ଫିଲ୍ମର ଚମତ୍କାର ଡାଇଲଗ୍ ଗୁଡ଼ିକ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ଏହି ଫିଲ୍ମ ପାଇଁ କଙ୍ଗନା ବହୁତ ପରିଶ୍ରମ କରିଛନ୍ତି। ଏପରିକି ଜୟଲଳିତାଙ୍କ ଭୂମିକାରେ ନିଜକୁ ଫିଟ୍ କରିବା ପାଇଁ ସେ ନିଜ ଶରୀରରେ ବି ବଡ଼ ପରିବର୍ତ୍ତନ କରିଛନ୍ତି। ଫିଲ୍ମ ପାଇଁ ସେ 20 କିଲୋ ଓଜନ ବଢ଼ାଇ ପୁଣି ତାକୁ କିଛି ଦିନ ମଧ୍ୟରେ କମ୍ କରିଛନ୍ତି, ଯାହାକି ଅସଲ ଜୀବନରେ ଏକ ବଡ଼ ଚ୍ୟାଲେଞ୍ଜ। ଏହି ଫିଲ୍ମଟିକୁ ଏ.ଏଲ୍. ବିଜୟ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ଏପ୍ରିଲ 23ରେ ରିଲିଜ୍ ହେବ। ଜୟଲଳିତାଙ୍କ ଏହି ବାୟୋପିକ୍ରେ ଦର୍ଶକ ତାଙ୍କର ସଂଘର୍ଷମୟ ଫିଲ୍ମି କ୍ୟାରିୟରଠୁ ଆରମ୍ଭ କରି ଦେଶର ଜଣେ ପ୍ରଭାବଶାଳୀ ନେତା ହେବା ପର୍ଯ୍ୟନ୍ତର ଯାତ୍ରା ଦେଖିବାକୁ ପାଇବେ। ଫିଲ୍ମରେ କଙ୍ଗନାଙ୍କୁ ଦେଖିବା ପାଇଁ ଦର୍ଶକ ବେଶ୍ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। Bureau report, Nandighosh digital.